ଫ୍ରେଣ୍ଡସ୍, ମୁଁ ବି ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଆଜି ଆକ୍ଚୁଆଲି କ'ଣ ହେଇଛି ନା, ମାନେ କ'ଣ କହିଲେ, ଆଜି ହେଉଛି ଓଡ଼ିଶା ବନ୍ଦ। ଆଜି ଡେଟ୍ଟା କେତେ ମୋର ମନେ ପଡ଼ୁନି, ଏଇ ଉପରେ ପକେଇଦେବି। ମାନେ ସେଇ 15 ବୋଧେ କି 16, 15 ବୋଧେ, ଠିକ୍ରେ ଜାଣିନି, ପକେଇ ଦେଉଛି ଏଠି। ଆଉ ଆଜି ଯେହେତୁ ଓଡ଼ିଶା ବନ୍ଦ, ସବୁ ଜଳଖିଆ ବନ୍ଦ, ଆଉ ମୁଁ ବହୁତ ଖୁସି ଅଛି। କ'ଣ ପାଇଁ ଆଉ ଟିକେ ପରେ କହିବି। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ଆଉ ବ୍ରସ୍ ତ ସାଙ୍ଗମାନେ, ଏବେ ମୁଁ ଆକ୍ଚୁଆଲି ବ୍ରସ୍ କରିକି ଆସିସାରିଛି। ଆଉ ଦେଖିବା, ମାନେ ଆଜି ଯେହେତୁ ଓଡ଼ିଶା ବନ୍ଦ, ଆଉ ମୁଁ କ'ଣ ପାଇଁ ଖୁସି ଅଛି ବହୁତ, ସେଇଟା ବି କହିବି। ଆଉ କ'ଣ ସବୁ ହେଇଛି ଘରେ ଦେଖିବା। ଓଡ଼ିଶା ବନ୍ଦ ଯେହେତୁ କିଛି ଦୋକାନ ଫୋକାନ ତ ଖୋଲିନି, ସେଥିପାଇଁ ବାହାରୁ କିଛି ମାନେ ଜଳଖିଆ ଆସିନାହିଁ। ଠିକ୍ ଅଛି, ଘରେ ଦେଖିବା କ'ଣ ହେଇଛି। ତ ଏଠି ଏଇଟା ଗୋଟେ କ'ଣ ଘୋରା ହେଇଛି, ଏଇଟା ଗୋଟେ ଅଟା ଚକଡ଼ା ହେଇଛି, ରୁଟି କି ପୁରୀ ବୋଧେ କ'ଣ ହେବ। ଏଇଟା କ'ଣ? ମୋତେ ଲାଗୁଛି ଏଇଟା ବୋଧେ ବୁଟ ଆଳୁ କି ଆଳୁ ଫାଳୁ ସିଝା ହେଇଛି, ତରକାରୀ ଗୋଟେ ହେବ, ପୁରୀ ତରକାରୀ କି ରୁଟି ତରକାରୀ ଏମିତି ଗୋଟେ କିଛି ହେବ। ଆଉ ଟିକେ ପରେ ମାନେ ପୁରୀ ତରକାରୀ, ମାନେ ଯେହେତୁ ଆଜି ଓଡ଼ିଶା ବନ୍ଦ, ସେଥିପାଇଁ ପୁରୀ ତରକାରୀ ଘରେ ହୋମମେଡ଼୍। ଓକେ, ଆଉ କିଛି ଆସୁଛି ଆଗକୁ, କହିବି ପଛରେ। ଠିକ୍ ଅଛି, ଆଉ ଟିକେ ପରେ କଥା ହେବା। ତ ସାଙ୍ଗମାନେ, ଏବେ ବ୍ରସ୍ କରିସାରିଛି ମୁଁ, ଆଉ ବ୍ରେକଫାଷ୍ଟ ଏବେ ଆସିସାରିଛି, ଦେଖାଉଛି କ'ଣ ଅଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ଯେମିତି ଗେସ୍ କରିଥିଲି, ଏଇଟା ଗୋଟେ ବୁଟ ଆଳୁ ତରକାରୀ ଟାଇପ୍ର ଗୋଟେ କ'ଣ ଅଛି, ଆଉ ଏଠି ପୁରୀ ଅଛି। ମାନେ ସକାଳୁ ସକାଳୁ ପୁରୀ ଆଉ ବୁଟ ଆଳୁ କଷା ତରକାରୀ ଅଲଗା ପ୍ରକାର ଲାଗିବ। ହଁ, ନେବା ଏମିତି। ଠିକ୍ ଅଛି। ପୁରା ଜବରଦସ୍ତ। ଆଜିର ବ୍ରେକଫାଷ୍ଟଟା ଜମିଗଲା ବହୁତ ଦିନ ପରେ। ତ ସାଙ୍ଗମାନେ, ମୁଁ ଏବେ ଆକ୍ଚୁଆଲି ଆସିଥିଲି ଛାତକୁ, ଦେଖିଲେ ପୁରା ଖରା ହିଁ ଖରା, ମାନେ ଭୟଙ୍କର ଖରା ଆଜି କାହିଁ ହେଇଛି। ମାନେ 2-4 ଦିନ ହେଲା ଯେମିତି ବର୍ଷା ହେଉଥିଲା, ଆଜି ସେଇ ରେଟ୍ରେ ଖରାଟା ହେଇଛି। ମାନେ ଚେକ୍ କରୁଥିଲି, ଟେମ୍ପରେଚର୍ 36 ଡିଗ୍ରୀ ଅଛି। ଏବେ ଟାଇମ୍ ଜଷ୍ଟ ହେଇଛି 11:40 ହେଇଛି, 36 ଡିଗ୍ରୀ ସେଲସିୟସ୍ ଅଛି ଏଇନା ଟେମ୍ପରେଚର୍। ଭୟଙ୍କର ଖରା, ସୂର୍ଯ୍ୟ ଦେବତା ମୁଣ୍ଡ ଉପରେ ଦେଖାଯାଉନି ନା। ସୂର୍ଯ୍ୟ ଦେବତାଙ୍କୁ କେହି ତ ଇଏ କାଟି ପାରିବେନି ନା। ଏ ଦେଖିଲେ, ମୋତେ ବି ଦେଖାଯାଉନି, ଆଖି କ'ଣ ହେଇଯାଉଛି ଦେଖିଲା ବେଳକୁ ସୂର୍ଯ୍ୟ ଦେବତାଙ୍କୁ। ହଁ, ଆଉ ଗୋଟେ କଥା ହେଉଛି, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ, ମୁଁ ଆଜି ବହୁତ ଖୁସି ଅଛି। ଏଥିପାଇଁ ଖୁସି ଅଛି, ମାନେ ଦେଖନ୍ତୁ, ମୁଁ ଯେଉଁ ସକାଳେ ବ୍ରେକଫାଷ୍ଟ କରେ, ଯେଉଁମାନେ ଦହିବରା ଖାଏ, ସେଗୁଡ଼ା ଆକ୍ଚୁଆଲି ମୋତେ ଭଲ ଲାଗେନି ବେଶୀ। ସେଥିପାଇଁ ମାନେ ଯେହେତୁ ଆଜି ସେ ଦୋକାନ ଫୋକାନ ବନ୍ଦ, ମୁଁ ବହୁତ ଖୁସି। ଆଉ ଘରେ ଯାହା ହେଲେ ମୋର ଚଳିବ। ମାନେ ସେଇ ଯେଉଁ ଦହିବରା ବାଲାଠୁ ଆଣନ୍ତି ଖାଇବା, ମୋତେ ଏତେ ଭଲ ଲାଗେନି। ସେଇଥିପାଇଁ ମୁଁ ଆଜି ବହୁତ ଖୁସି। ଆଉ ମାନେ ଦେଖନ୍ତୁ, ମାନେ ସକାଳୁ ଗୋଟେ ମାନେ ଫ୍ରେଶ୍, ମାନେ ଗୋଟେ ମାନେ ଖୁସି ମନରେ ଆରମ୍ଭ କଲେ ଦିନଟାକୁ, ଦିନଟା ଭଲ କଟିବ। ତ ମୁଁ ଯଦି ବେକାର ଖାଇବା, ମାନେ ବେକାର ଖାଇବା ନୁହଁ, ଭଲ ଖାଇବା, କିନ୍ତୁ ମୋତେ ଭଲ ଲାଗୁନି। ଆଉ ମାନେ ସେଇଥିପାଇଁ ଆଜି ଯାହା ହଉ ଭଗବାନ, ମାନେ ମୁଁ କାଲି ଭଗବାନଙ୍କୁ ଡାକିଥିଲି ଆକ୍ଚୁଆଲି, ଦହିବରା ବାଲାଟା ଇଏ ହଉ। ସେ ମାନେ କ'ଣ କହିଲେ, ଆଜି ଯେହେତୁ ଓଡ଼ିଶା ବନ୍ଦ, ଆପଣମାନେ ଜାଣିଛନ୍ତି, ଏଇଠି ପକେଇଦେବି ସେଇ କେସ୍ଟା, ମୁଁ କହିପାରିବିନି, ସରି। ଏଇଠି ସେଇଠି ପକେଇଦେବି, ଦେଖିଦିଅନ୍ତୁ ଆପଣମାନେ। ଆଉ ସେଇଥିପାଇଁ ଓଡ଼ିଶା ଷ୍ଟ୍ରାଇକ୍ ହେଇଛି। କିଏ ଷ୍ଟ୍ରାଇକ୍ କରିଛି ମୁଁ ଜାଣିନି, କିନ୍ତୁ ଷ୍ଟ୍ରାଇକ୍ ହେଇଛି। ଆଉ ଆକ୍ଚୁଆଲି ସେଇଥିପାଇଁ ମାନେ ଦୋକାନ ଫୋକାନ ସବୁ ବନ୍ଦ, ମାନେ ମାର୍କେଟ ଆମର ବନ୍ଦ ଟୋଟାଲି। ମାର୍କେଟ ଆମର ଯାଇ ସନ୍ଧ୍ୟା 7ଟା ପରେ ବୋଧେ ଖୋଲିବ। ବାକି ଆଉ ଗୋଟେ କଥା, ଯେଉଁ ହାତ କଟିଥିଲା ମୋ ଭାଇର ହେଲା, ସେଇ ଯେଉଁ ମାନେ କ'ଣ କହିଲେ, କେମିତି କଟିଲା ମୁଁ କହିଦେଉଛି। ଦେଖୁଛି ବୋଧେ, ହଁ, ଏଇଠି ଗୋଟେ ଅଛି, ଦେଖନ୍ତୁ, ଏଇଠି ଦେଖୁଛି, ମାନେ କେତେ ଫନି ୱେରେ ହାତ କଟିଲା ଦେଖନ୍ତୁ ବାସ୍। ଏଇ ଦେଖନ୍ତୁ, ଏଇ ଯେଉଁ ବୋତଲଟା ଅଛି ନା, ଏଇ ବୋତଲଟା କାଟିବା ସମୟରେ ହିଁ ହାତ କଟିଲା। ଏ ଛାଇ ଯାଇ ଦେଖୁନ, ଭୟଙ୍କର ଖରା। ମୁଁ ଏଇଠି ଛାଇ ଏଇଠି ଠିଆ ହେଇ କହୁଛି। ଦେଖନ୍ତୁ, ଏଇ ଯେଉଁଟା ଅଛି, ମାନେ ଏଇଟା ଥିଲା ପୂର୍ବରୁ ଏମିତି, ଆଉ ଗୋଟେ ସେମାନେ ଚେଷ୍ଟା କରୁଥିଲେ କରିବା ପାଇଁ। ଏଇଟା ଆକ୍ଚୁଆଲି କ'ଣ ବ୍ୟାଡ଼ମିଣ୍ଟନ ଆମ ପାଖରେ ଅଛି, କିନ୍ତୁ ଯେହେତୁ କର୍କ ନାହିଁ, ମାନେ କର୍କ, ମାନେ ଏଇଟା ଟିକେ କର୍କ ଟାଇପ୍ର ଦେଖାହେଉଛି, ଏଇଟା କର୍କ ୟୁଜ୍ କରି ଖେଳୁଛନ୍ତି, ଠିକ୍ ଅଛି। ତ ସେମାନେ କ'ଣ କଲେ, ସେ କ'ଣ କରିଥିଲା, ସିଏ ଆଉ ମୋର ଗୋଟେ ଛୋଟ ଭାଇ, ଦୁଇ ଜଣ ଦୁଇ ଭାଇ ମିଶିକି କ'ଣ କଲେ ନା, ଦୁଇ ଭାଇ ନୁହଁ, ଯାହା ହାତ କାଟିଛି ସିଏ କ'ଣ କରୁଥିଲା ନା, ଏଇ ଫୁଲ୍ ବୋତଲ, ଏଇଟା 20 ଟଙ୍କିଆ ମାଜା ବୋତଲ ହେଲା, ବିଲକୁଲ ବି ପ୍ରମୋସନ୍ ନୁହଁ, ଠିକ୍ ଅଛି। 20 ଟଙ୍କିଆ ମାଜା ବୋତଲ ଗୋଟେ ଥିଲା, ସିଏ ଏଇଠୁ ତାକୁ କାଟିବାକୁ ଚେଷ୍ଟା କରୁଥିଲା। ଜାଣିଥିବେ ତ ମାଜା ବୋତଲ ମାନେ କେତେ ହାର୍ଡ଼, ସବୁଠୁ ହାର୍ଡ଼ ମୋତେ ଲାଗେ ମାଜା ବୋତଲଟା ହେଲା। ଦେଖନ୍ତୁ, ମୁଁ ଏମିତି ଦବଉଛି, ଇଏ ଦବୁନି, ଭୟଙ୍କର ହାର୍ଡ଼। ସିଏ ଗୋଟେ ପୁରା ନୂଆ ବ୍ଲେଡ଼ ଗୋଟା କେଉଁଠୁ ନେଇକି ହେଲା, ମାନେ ନୂଆ ବ୍ଲେଡ଼ ଗୋଟା କେଉଁଠୁ ନେଇକି ତାକୁ କାଟିବାକୁ ଚେଷ୍ଟା କଲା। ତାପରେ କ'ଣ ହେଲା, ମାନେ କ'ଣ କଲେ, ଏଇଠି ମାନେ କାଟିବାକୁ ଚେଷ୍ଟା କରୁଥିଲା, ଏମିତି ବ୍ଲେଡ଼ ଖସିକି ସିଧା ତା ବୁଢ଼ା ଆଙ୍ଗୁଠିଟା ଏଇଠୁ କଟିଗଲା, ଏମିତି କରି କଟିଗଲା ବୁଢ଼ା ଆଙ୍ଗୁଠିଟା। ମାନେ ଛାଡ଼, ମାନେ ରକ୍ତ, ମାନେ ବ୍ଲଡ଼ ତାର ସେଦିନ ମାନେ ପାଖାପାଖି 50 ml plus blood ତାର ମାନେ ବ୍ଲିଡ଼ିଂ ହେଇଛି। କ'ଣ କହିବି, ମାନେ ଗୋଟେ ବେକାରିଆ କ'ଣ ବ୍ଲେଡ଼ରେ କ'ଣ ଦରକାର, କର୍କ, ଏଇଟା କର୍କ ହେବ ଆଗ, ତାକୁ ମାନେ ଚେଷ୍ଟା କରିକି ହାତଟା କାଟିକି ବସିଲା। ହଉ ଛାଡ଼, ଆଉ ବାକି ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆପଣମାନେ। ଆଉ ହଁ, ଏବେ ଦେଖନ୍ତୁ, ମୁଁ ଯେଉଁ ଆସିଥିଲି ଛାତକୁ ହେଲା, ମାନେ ଯେଉଁ ଖରା ହେଉଛି, ଟୋଟାଲି ଯେଉଁ ଗଳିରେ କେହି ଜୀବଜନ୍ତୁ ବି ଦେଖାଯାଉନାହାନ୍ତି। ଦେଖିଲେ, ଟୋଟାଲି କେହି ନାହାନ୍ତି, ଏ ଛାତ ଉପରେ ବି କେହି ନାହାନ୍ତି, ମୁଁ ଏକେଲା ଆଇଛି ହେଲା। ପବନ ଦେଉଛି କିନ୍ତୁ ଭୟଙ୍କର ଖରା ବି ହେଉଛି। ସେ ପବନ ଦେଇକି ଲାଭ କ'ଣ, ଠିକ୍ ନା ବୋଲି? ଭୟଙ୍କର ଖରା, କ'ଣ ସୂର୍ଯ୍ୟ ଦେବତା ମୁଣ୍ଡ ଉପରେ। ଆଉ ଟିକେ ପରେ ଗାଧା ଗାଧି ହେବ। ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ, ମୁଁ କାଲି ଆଣିଥିଲି ଏଠି। ଏଇଟା ଦେଖନ୍ତୁ, କଭର ହେଇଥିଲା, ତାକୁ ପୁଣି ପିଲା କାଟି ଦେଇଛନ୍ତି। କେତେ ଡିପ୍ ହେଲାଣି ଦେଖିଲେ। ଆଉ ଛାଡ଼, ଇଏ ଯାହା ହେଉଛି ଚାଲୁ, ଇଏ ତ ଘରର କାମ, ମାନେ ସେମିତି ଲାଗି ରହିବ। ଆଉ ଗୋଟେ କଥା ହେଉଛି, ଆଉ ମାନେ ମୋର କଲେଜ ଲାଇଫ୍ ଆରମ୍ଭ ହେବ, ମାନେ ଆରମ୍ଭ ହେବ ହେଲା, ତ ମାନେ କଲେଜ ଟାଇମ୍ରେ ହୁଏତ ରେଗୁଲାର ଭିଡ଼ିଓ ନ ପକେଇ ପାରେ, କିନ୍ତୁ ପକେଇବି ବ୍ଲଗ୍। ଯଦି ରେଗୁଲାର ହେଲା ପକେଇବି, ନହେଲେ ଯେତେବେଳେ ମୋ ଏକ୍ଜାମ୍ ଟାଇମ୍ ହେବ କଲେଜରେ, ସେତେବେଳେ ଇରେଗୁଲାର ଟିକେ ଭିଡ଼ିଓସ୍ ଆସିବ। ମୁଁ ଆଗୁଆ କହିଦେଉଛି, ବହୁତ ଆଗୁଆ କହିଦେଉଛି ହେଲା, ଏବେ କହିବା କଥା ନୁହଁ, ସେସବୁ ଛାଡ଼ନ୍ତୁ। ଆମର ଯେମିତି ବ୍ଲଗ୍ କରିବା ଚାଲିବ, ଯେତେବେଳେ ଯାହା ସୁବିଧା ହେବ ବ୍ଲଗ୍ ହେବ, ଠିକ୍ ଅଛି। ଆଉ ଏବେ ଚାଲନ୍ତୁ ତଳକୁ ଯିବା, ଆକ୍ଚୁଆଲି ବହୁତ ଖରା ହେଉଛି। ଜଷ୍ଟ ଖାଲି ଏଇ କଥାଟା ଆପଣଙ୍କୁ କହିବାକୁ କହିଥିଲି ଯେ ଯେହେତୁ ଆଜି ଓଡ଼ିଶାରେ ଷ୍ଟ୍ରାଇକ୍ ହେଇଛି ହେଲା, ସ୍କୁଲ କଲେଜ ସବୁ ଛୁଟି, ପିଲାମାନେ ସବୁ ଘରେ ଅଛନ୍ତି। ସ୍କୁଲ ଟିକେ ତ ମାନେ ସବୁ ଖାଲି ସାଉଣ୍ଡ ଖୁଡ଼ ଖାଡ଼ ହେଉଛନ୍ତି, ଏଠି ଖୋ ଖୋ ହେଉଛନ୍ତି। କେମିତି ବ୍ଲଗ୍ କରିବି? ଛାତକୁ ଆଇଲି, ବାଧ୍ୟ ହେଇକି ଛାତକୁ ଆଇଲି, ଖରା ହଉ ପଛେ ଟିକେ ବ୍ଲଗ୍ କରିକି ଯିବି। ଆଉ ହଁ, ଏବେ ଯିବା ତଳକୁ, ଆଉ ଟିକେ ପରେ ଗାଧେଇବି। ମୁଁ ଗାଧେଇ ନଥିଲି କିଛି, ମୁଁ ଗାଧେଇନି। ଏବେ ଟାଇମ୍ ଆସିକି ହେଇଗଲାଣି 11:50 ହେଇଗଲାଣି। ଆଉ ଟିକେ ପରେ ଗାଧେଇବା, ଗାଧେଇଲା ବେଳକୁ ଦେଖିବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଏବେ ତଳକୁ ଯିବା, ଜଲ୍ଦି ଜଲ୍ଦି ପଳାରେ ହେଇ। ଏବେ ମୁଁ ଆକ୍ଚୁଆଲି ଯିବି ଗାଧେଇବା ପାଇଁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ସବୁ ରୋଷେଇ ହେଉଛି ଆମ ଘରେ ଖାଇବା ପାଇଁ ଲଞ୍ଚ। ଓକେ, ଏଇଠି ଦେଖନ୍ତୁ, ଭାତ ହେଇସାରିଲାଣି, ଆଉ ଏଠି ଆଳୁ ଗୋଟେ କ'ଣ ପାଇଁ ପଡ଼ୁଛି। ଏଇଟା କ'ଣ ହବ? ଆଳୁ ବଘରା ହବ ଆଉ ପକୁଡ଼ି ତରକାରୀ ହବ। ଆଉ ଯେହେତୁ ଆଜି ଇଏ, ସେଥିପାଇଁ ମାନେ କ'ଣ କହିଲେ, ଆଜି ଯେହେତୁ ଷ୍ଟ୍ରାଇକ୍, ସେଥିପାଇଁ ସବୁ ସ୍କୁଲ ଫୁଲ ଛୁଟି। ଏବେ ଚାଲନ୍ତୁ ଯିବା ଗାଧୋଇବା ପାଇଁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଆକ୍ଚୁଆଲି ଛାତରେ। ଏବେ ମୁଁ ଆସିଛି ଗାଧୋଇବା ପାଇଁ। ସେଠି ଦେଖନ୍ତୁ, ପାଣିଟା ବସେଇ ଦେଇଛି, ସେଟା ଫୁଲ୍ ହେଲେ ଗାଧେଇବି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏ ଯେଉଁ କ'ଣ ମାନେ ମୁଁ ଚାଲି ଜାଣିପାରୁନି, ଏ ଯେଉଁ ଷ୍ଟ୍ରାଇକ୍ଟା ହେଇଛି, ମାନେ କ'ଣ ଚାଲିଛି ଓଡ଼ିଶାରେ ମୁଁ ଜାଣିପାରୁନି, କ'ଣ କରୁଛି ପ୍ରଶାସନ, ମୁଁ ଖାଲି ସେଇ କଥାଟା ଭାବୁଛି। ମାନେ ଏତେ ମାନେ ଡେଭଲପ୍ ହେଇକି ବି ଯଦି ଏସବୁ ହେଲା, ତାହେଲେ ଛାଡ଼ନ୍ତୁ ସେ କଥା। ଆଉ ହଁ, କାଲି ଆକ୍ଚୁଆଲି ମୁଁ ଭିଡ଼ିଓ ଆକ୍ଚୁଆଲି କାହିଁ ବନେଇନି ଜାଣିଛନ୍ତି ନା ନାହିଁ? କାଲି ବୁଧବାର ଯେହେତୁ ଥିଲା, ମୋତେ ଲାଗିଲା ନର୍ମାଲ୍ ବୁଧବାର। କାଲି ଯେହେତୁ ସଂକ୍ରାନ୍ତି ଥିଲା, ମୋତେ ମୁଁ ଜାଣିନି, ମୋତେ ଲାଗିଲା ନର୍ମାଲ୍ ବୁଧବାର। ମୁଁ ଗଲି ବ୍ଲଗ୍ କରି କରି, ହ୍ୟାଲୋ ଗାଇସ୍, ମୁଁ ଯାଉଛି ଆଉ ଚାଲନ୍ତୁ ଦେଖେଇବି କ'ଣ ସବୁ ହେଇଛି। ଦେଖିଲା ବେଳକୁ ଆଇଁଷ ଆସିନଥିଲା, ମାନେ କିଛି ବି ଆଇଁଷ ଆସିନଥିଲା। ତାପରେ ମୁଁ ଘରେ ପଚାରିଲି, ସେ କହିଲେ ସଂକ୍ରାନ୍ତି। ମାନେ ମୋ ମନ ଏତେ ଦୁଃଖ ହେଲା, ମୁଁ ଏତେ ମାନେ ଭିତରୁ ଭାଙ୍ଗିଗଲି, ମୋ କାଲି ବ୍ଲଗ୍ କରିବାକୁ ଇଚ୍ଛା ହେଲାନି ଟୋଟାଲି। ନିଜେ ବୁଧବାର କେମିତି ସଂକ୍ରାନ୍ତି ଅମାବାସ୍ୟା ସବୁ ପଡ଼ୁଛି ମୁଁ ଜାଣିପାରୁନି, କି କଥା ଏରା। ବୁଧବାରରେ ଯେଉଁ ବୁଧବାରରେ ମାନେ ଯେଉଁ ଆଇଁଷ ବାରରେ ଯଦି ସଂକ୍ରାନ୍ତି ଅମାବାସ୍ୟା ପଡ଼େ, ମୋତେ ଭାରି ରାଗ ଚିଡ଼େ ସତ। ହଁ, ଧର ଗଣେଶ ପୂଜା, ସରସ୍ୱତୀ ପୂଜା କି ମାନେ ଦଶହରା ତ ନୁହଁ, ଗଣେଶ ପୂଜା, ସରସ୍ୱତୀ ପୂଜା କି ରଥଯାତ୍ରା ହେଲା ଅଲଗା କଥା। ଗୋଟେ ଏମିତି କିଛି ନାହିଁ, ଖାଲିଟାରେ ବୁଧବାରରେ ସଂକ୍ରାନ୍ତି, ବୁଧବାରରେ ଯେଉଁ ଅମାବାସ୍ୟା, ରବିବାର ଅମାବାସ୍ୟା, ଇଏ କ'ଣ ପୂର୍ଣ୍ଣିମା, ଏସବୁ କ'ଣ ଚାଲିଛି ମୁଁ ଜାଣିପାରୁନି। ମାନେ କ'ଣ ହେଉଛି ମୁଁ ଏ ଦୁନିଆରେ ଚାଲିପାରୁନି ସେ।
A few moments later.
ତ ସାଙ୍ଗମାନେ, ଏବେ ଟାଇମ୍ ହେଇସାରିଛି, ଆକ୍ଚୁଆଲି 2ଟା 5-10 ହେଲାଣି। ଆକ୍ଚୁଆଲି ଏବେ ଡେରି ହେଇଗଲାଣି ଟିକେ ଲଞ୍ଚ ପାଇଁ। ତାହେଲେ ଦେଖିବା ଏବେ ଲଞ୍ଚ ସବୁ କ'ଣ ଅଛି ଦେଖୁଛି। ତ ସାଙ୍ଗମାନେ ଦେଖନ୍ତୁ, ଲଞ୍ଚ ଆସିସାରିଛି। ଭାତ, ସେଟା କ'ଣ ପକୁଡ଼ି ତରକାରୀ, ପାମ୍ପଡ଼ ଆଉ ପାଣିଟା ପ୍ୟାକେଟ୍ରେ ରହୁଛି। ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଶୋଇଥିଲି ଲଞ୍ଚ ପରେ, ଏବେ ଯାଉଛି ଖେଳିବା ପାଇଁ ଛାତକୁ। ଓ ଖରାରେ ଖେଳିବା।
ଆବେ ଖରା କାଟୁନି ବେ, ତୁ ଭାବୁଛୁ। ଖରା କାଟୁନି ରେ ତୁ ଭାବୁଛୁ। ଏଇ ଖରା କାଟୁନି ରେ। ଆଖି ଖୋଲତେ କିଛି ହବ।
ଏଇ ଖରାରେ ଆମର ଖେଳ ହବ କ୍ରିକେଟ। ଓକେ, ଆଉ ମୋତେ ଟିକେ ବାଉଣ୍ଡ୍ରି ସେଟଅପ୍ କରିବାକୁ ପଡ଼ିବ। ଏଇଟା ଉଠେଇ ସାଇଡ଼୍ ଏପଟରେ ବାଉଣ୍ଡ୍ରି କରିଦେବା। ଏଇ ଚେୟାରଟା ହେଲା, ଏଇଟା ବାଉଣ୍ଡ୍ରି, ଏଇଟା ହେଲା ବାଉଣ୍ଡ୍ରି।
ଦେଖନ୍ତୁ ବଲ୍।
ତ କାଗଜ ବଲ୍। ହଁ, ଆଉ ଫୋନ୍ଟା ମୋତେ ଗୋଟେ ସେଟଅପ୍ କରିବାକୁ ପଡ଼ିବ। ବ୍ୟାଟ୍।
ଆବେ ବଲ୍ ଟିକେ ଦେ। ସେଇଠି ରଖିଦେଲୁ।
ଯା।
ବଲଟା
ତ ସାଙ୍ଗମାନେ,
ବଲଟା ସେଠି ଦେ। ହାଇ ଦେ। ହାଇ ଦେ। ମୁଁ କିପିଂ କରୁଛି। ହାଇ ଦେ।
ଏବେ ସାଙ୍ଗମାନେ, ଆକ୍ଚୁଆଲି ମୋ ବ୍ୟାଟିଂ, ଠିକ୍ ଅଛି।
ଆଉ ତୁ ଫିଲ୍ଡିଂ କର। ଫିଲ୍ଡିଂ କର। ହଉ ରେ, ତୋ ନ ରଖି।
Trial please. Single batting.
ହଁ।
ରହ ରହ, ବ୍ୟାଟ୍ ଆଡ଼େଇ। କ୍ଲିନ୍ ବୋଲ୍ଡ ମୁଁ ହେଇଗଲି। ତ ସାଙ୍ଗମାନେ, ମୁଁ ଆଉଟ୍ ହେଇକି ବୋଲିଂ କରୁଛି, ଦେଖିବା କ'ଣ ହେଉଛି। ହେଲା, ଟ୍ରାଏଲ୍ ଥିଲା। କ୍ୟାମେରାଟା ଏଠି କେଉଁଠି ସେଟ୍ କରିହେବ କି? ହେବନି ନା। ଓକେ, ଛାଡ଼। Real ball. ଓହୋ, ସିଆଡ଼େ ନାହିଁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ ନା, ସିଙ୍ଗଲ ନାହିଁ। ଆଉ ତ ଜଣ ତ ଠିକ୍ ଅଛି। ମୋର ଗୋଟେ ବଲ୍ ବୋଲ୍ଡ, କ୍ଲିନ୍ ବୋଲ୍ଡ, ପୁରା କ୍ୟାମେରାରେ ରେକର୍ଡ ହେଇଯିବ।
ଜାଣିଛନ୍ତି। First ball.
ତୁ ଯାଏ ଆଉ ବସି। Out out.
ଆବେ ଆଇଯିବା।
କ'ଣ?
ନେକ୍ସଟ।
ହଉ ହଉ। ତ ସାଙ୍ଗମାନେ, ଏବେ ଆମେ କ୍ରିକେଟ ଖେଳିକି ଆସିସାରିଥିଲୁ। ଆଉ ବାକି ତାପରେ ଆମେ ଚାହା ଟିକେ ପିଇଥିଲି, ଯେଉଁଟାକି ସର୍ଟ ନେଇନି। ଆଉ ଏବେ ଆଉ ଟିକେ ପରେ ସ୍ନାକ୍ସ ଆସିବ, ମାନେ ସ୍ନାକ୍ସ କ'ଣ, ସନ୍ଧ୍ୟାବେଳେ ଜଳଖିଆ ହେଲା। କ'ଣ ସବୁ ରହିବ ଦେଖିବା। ଆଉ ଏଇଆ ହେଉଛି କଥା। ଆଉ ଏଇ ଛୋଟ ବ୍ଲଗ୍ଟା ବୋଧେ ଆଜି ହେଇଛି, ବେଶୀ ବଡ଼ ହେଇନି। ଯାହା ବି ହେଇଛି ତାକୁ କାଲି ପକେଇବି। ଏବେ ଦେଖ। ହଁ, ଅଟା ପରଟା କାଇଁ? ହଁ, ଆଇଲେଣି। କୋଉଠୁ ଆସିନାହାନ୍ତି ତ? ଆଇଲେଣି। ଅଟା ପାଉଁରୁଟିଟା ଏଇଠି ଅଛି। ଲାଇଟ୍ଟା ତ ଲଗାଅ। ଏଟା ନେଇ ନେବା, ଏଟା ନେଇ ନେବା। ଏଥିରେ ବ୍ରେଡ଼ ଆଉ କ୍ଷୀର ଅଛି, ପନିର ଅଛି। ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ଆସିସାରିଛି। କ'ଣ ଆସିଛି ଦେଖୁଛି। ଆଜି ଆକ୍ଚୁଆଲି ଗୁପଚୁପ୍ ବହୁତ ଦିନ ପରେ। ଠିକ୍ ଅଛି, ଖଟା ପାଣିଟା ଅଛି। ଏଇଟା ଗୋଟେ କ'ଣ ପଡ଼ିଛି ଏଥିରେ, ପତ୍ରଟା। ଗୁପଚୁପ୍ ଏମିତି ନେବେ, ପାଣି ପୁରା ଫୁଲ୍ ଲୋଡେଡ଼। ଏମିତି ଠିକ୍ ଅଛି, ନେଲେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏବେ ଡିନର୍ ଟାଇମ୍ ହେଇସାରିଛି। ଦେଖୁଛି ଡିନର୍ରେ କ'ଣ ଅଛି। ତ ରୁଟି ଅଛି, ତାପରେ ସୋୟାବିନ୍ ତରକାରୀଟା ଏବେ ଟିକେ ରେଗୁଲାର ହେଲାଣି। ଆଉ ଏଠି ବୁଟ ଡାଲି ତଡ଼କା ଅଛି। ଠିକ୍ ଅଛି। ସୋ ଟିକେ ତ ଖାଉଛି, ଏଇଟା ଟିକେ ଟେଷ୍ଟ କରି କହିଦେଉଛି କେମିତି କ'ଣ ଲାଗୁଛି। ଠିକ୍ ଅଛି। ଫ୍ଲେଭର୍ ପୁରା ବଷ୍ଟ ହେଉଛି ପାଟି ଭିତରେ। ଏଇଟା ବି ଟ୍ରାଏ କରିଦେଉଛି। ଏଇଟା ବି ଠିକ୍ଠାକ୍ ଅଛି। ଓଭରଅଲ୍ ଏକ୍ସପିରିଏନ୍ସ ଡିନର୍ର ବେଷ୍ଟ ରହୁଛି।
The next day.
ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ସେସନ୍, ଯେଉଁଟାକି ହେଉଛି କିଛି କଥା କିଛି ବାର୍ତ୍ତା। ତ ଆଜି ଆକ୍ଚୁଆଲି କଥା ହେବା ମାନେ କ'ଣ ସବୁ ଓଡ଼ିଶା ଚାଲିଛି, ମାନେ ଯେଉଁ ହେଲା ଯେଉଁ କେସ୍ଟା, ଯେଉଁ FM college କେସ୍ଟା, ମାନେ ସେଥିରେ କି ଦାୟୀ ମୁଁ ଖାଲି ଭାବୁଛି। ମାନେ ପ୍ରଥମ କଥା ହେଉଛି, ଯେଉଁ ମାନେ ଯାହାର ଇଏ ହେଲା, ସିଏ ଆପ୍ଲିକେସନ୍ ଲେଖିଛନ୍ତି। ମାନେ ଯିଏ ଜଣକୁ ସେତିକି ନ ବାଧିଥିବ, ସେ କେବେ ବି ଆପ୍ଲିକେସନ୍ ଲେଖିନଥାନ୍ତା। ଠିକ୍ ଅଛି। ଆଉ ସେ ଯେଉଁ କହିଥିଲା ବି, କିନ୍ତୁ ତାକୁ ଲୋକ ଭାବିଲେ ଯେ ସିଏ ମିଛ କହୁଛି, ଆଉ ସେ ମାନେ ପ୍ରଫେସର ନାଁରେ ସେ ମିଛ କହୁଛି। ମାନେ କ'ଣ ସବୁ ଚାଲିଛି, ମାନେ ମୋତେ ଭାରି ଟେନସନ୍ ଲାଗିଲାଣି ଆଗକୁ ଫ୍ୟୁଚର୍। ମାନେ ଦେଖନ୍ତୁ, ମୋ କହିବା କଥା, ଆଜି କେତେ ଦୂର ସୁରକ୍ଷିତ ନର୍ମାଲ୍ ଯେଉଁମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ମୁଁ ସେ କଥାଟା କହିବାକୁ ଚାହୁଁଛି। ମାନେ କ'ଣ ଚାଲିଛି? ମାନେ ଗୋଟେ ଆପ୍ଲିକେସନ୍ ସେ ଲେଖିଥିଲା, ମୁଁ ଏଇଠି ଫଟୋଟା ଅଛି, ମୁଁ ପକାଇ ଦେଉଛି, ଦେଖିଦିଅନ୍ତୁ, ପଢ଼ି ଦିଅନ୍ତୁ ଆପଣ। ମାନେ ଜଣକୁ ଏତେ ବାଧିଲା, ଏତେ ଅନ୍ତରରୁ ତାକୁ ଟର୍ଚର୍ କରାଗଲା, ସିଏ ମାନେ ବାଧ୍ୟ ହେଇକି, ଆପଣମାନେ ଜାଣିଛନ୍ତି ସେ କ'ଣ କଲା ହେଲା। ମାନେ ମୋତେ ଏଇ ବିଷୟରେ କଥା ହେବା ପାଇଁ, ଏଇ ସେନ୍ସିଟିଭ୍ କଥା ଗୁଡ଼ା ମୋତେ ବେଶୀ ଭଲ ଲାଗେନି, କିନ୍ତୁ ଯେହେତୁ ଏଇଟା ଟିକେ ମାନେ ଇଏ, ତ ସେଥିପାଇଁ ଆୱାରନେସ୍ ପାଇଁ ଏଇ ଭିଡ଼ିଓଟା ଟିକେ ନାକୁ କରୁଛି। ଠିକ୍ ଅଛି। ମାନେ ଆକ୍ଚୁଆଲି ଦେଖନ୍ତୁ, ଆମର ମେନ୍ ଫଣ୍ଡା ହେଉଛି ପାଠ ପଢ଼ିବା। ଆରେ ଏଗୁଡ଼ା କ'ଣ, ଏ ପ୍ରଫେସର ଗୁଡ଼ା ପକ୍କା ହାରାମି। ମାନେ କ'ଣ ମୁଁ କହିବି ମୁଁ ଜାଣିପାରୁନି। ଆକ୍ଚୁଆଲି ମୁଁ ଟିକେ ନିଦରୁ ଆକ୍ଚୁଆଲି ଉଠିକି ଦେଖନ୍ତୁ ଟିକେ, ସେଥିପାଇଁ ଟିକେ ଫ୍ରେଶ୍ ଲାଗୁନି। ଠିକ୍ ଅଛି। ମାନେ ଏତେ ସବୁ ହେଲା ପରେ ବି ଯେଉଁ ପ୍ରଶାସନ ସେତେବେଳେ କିଛି କହୁନଥିଲା, ଯେତେବେଳେ ସେ କହୁଥିଲେ ମାନେ ଯେଉଁ ଇଏ ବିଷୟରେ, ମାନେ ଏମିତି ଏମିତି ସେ କହୁଛନ୍ତି ବୋଲି, ସେତେବେଳେ କିଛି ପ୍ରଶାସନ କରୁନଥିଲା ହେଲା। ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି ଆଉ ଆମେ ତା ଫ୍ୟାମିଲିକୁ 20 ଲକ୍ଷ ଦେବୁ। 20 ଲକ୍ଷ ଦେଲେ କ'ଣ ହେବ? ସେ କ'ଣ ତା ପିଲାକୁ ଫେରି ପାଇବ 20 ଲକ୍ଷ ଦେଲା ପରେ? ମୋତେ ଏଇ କଥା ଗୋଟେ କଥାଟା କୁହନ୍ତୁ। ପଇସାଟା ବଡ଼ କଥା ନୁହଁ, ମୋର ଏଇ ଜୀବନଟା ବଡ଼ କଥା। ଜୀବନ ହାରିଦେଲା ଆଉ ମାନେ ଯଦି 20 ଲକ୍ଷ ଟଙ୍କା ଦେଲେ, 20 କୋଟି ଟଙ୍କା ବି ଦେଲେ କିଛି ଫାଇଦା ନାହିଁ। କ'ଣ ମୁଁ ଆଉ କହିବି? ହଉ, ସେ କଥା ଛାଡ଼ନ୍ତୁ। ଆଜି ମାନେ ଆକ୍ଚୁଆଲି କ'ଣ କହିଲେ, କାଲି ରାତିରେ ଆକ୍ଚୁଆଲି ମୁଁ ମାନେ ବ୍ଲଗ୍ ମାନେ ଏଇ ସୁଟ୍ କରିଥାନ୍ତି, କିନ୍ତୁ କାଲି ଟିକେ ଆସିଥିଲେ ଗେଷ୍ଟ, ଆକ୍ଚୁଆଲି ଆସିଥିଲେ, ମୁଁ ସୁଟ୍ କରିନି। ଆଉ ଏବେ ସକାଳୁ ସକାଳୁ ଏବେ 5ଟା 5:30 ଟାଇମ୍ ହେଇଛି, ଏଇଟା ମୁଁ ସୁଟ୍ କରୁଛି, ଠିକ୍ ଅଛି। ଆଉ ସେଇ ମାନେ ଏବେ ଜଷ୍ଟ ଉଠିକି ଆସିକି ଛାତକୁ ଆସିକି ସୁଟ୍ କରୁଛି ସକାଳୁ, ପୁରା ସକାଳୁ। କେହି ଉଠି ନାହାନ୍ତି, ହଲଚଲ ନାହିଁ ଚାରିଆଡ଼େ, ସବୁ ପୁରା ମାନେ କୋକିଳା କଣ୍ଠ ସବୁ ଶୁଭୁଛି ହେଲା, ବଢ଼ିଆ ଲାଗୁଛି। ଆଉ ହଁ, ଦେଖନ୍ତୁ ପୁରା ବାଦଲଟା ଦେଖନ୍ତୁ କୋଉଳା, ସୂର୍ଯ୍ୟ ଉଦୟ ହେଇନାହାନ୍ତି ହେଲା। ଏମିତି ମୋତେ ବଢ଼ିଆ ଲାଗେ, ଆମ ଗାଁରେ ଏମିତି ସବୁବେଳେ ଏମିତି ଥାଏ। ହଉ ଛାଡ଼ନ୍ତୁ, ଭିଡ଼ିଓଟିକୁ ଏଇଠି ଶେଷ କରିଦେବା, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବଣି। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।